ପନିରର ଗୋଟିଏ ବହୁତ ବଢ଼ିଆ ରେସିପି ନେଇ ଆସିଛି। ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ମୋର ବିଶ୍ୱାସ ଯେ ଆପଣମାନେ ବହୁତ ବଢ଼ିଆ ଥିବେ। ଆଜିର ଏହି ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ଏହି ରେସିପି ଷ୍ଟାର୍ଟ କରିବା।
ତ ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇକୁ ବସାଇ 2ରୁ 3 ଚାମଚ ଭଳି ତେଲକୁ ହାଲକା ଗରମ କରି ନେଇଛି। ସେଥିରେ ଏବେ ଆମର ସବୁ ପନିରକୁ ଆଡ଼୍ କରିନେବା, ତାକୁ ହାଲକା ଫ୍ରାଏ କରିନେବା। ପନିର ଉପରେ ଏବେ ହାଲକା ହାଲକା ଟିକେ ଲୁଣ ସ୍ପ୍ରିଙ୍କଲ୍ କରିନେବା ଏବଂ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ୍ କରିନେବା, ଯାହାଦ୍ୱାରା କି ପନିରର ଗୋଟିଏ ବଢ଼ିଆ କଲର୍ ଆସିବ। ଏହାକୁ ବେଶୀ କଲର୍ କରିବେନି କି ବେଶୀ ସମୟ ଫ୍ରାଏ କରିବେନି, ଜଷ୍ଟ ହାଲକା ହାଲକା ଟିକେ ପନିରକୁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ହାଲକା ସେ କଲର୍ ଚେଞ୍ଜ ହେଇଗଲାଣି ପନିରର। ୟାକୁ ଏବେ ସବୁ ମୁଁ କାଢ଼ି ନେଉଛି ପ୍ଲେଟ୍। ଯଦି ଆପଣଙ୍କୁ ବହୁତ ହି ସଫ୍ଟ ପନିର ପସନ୍ଦ, ତାହେଲେ ପନିରକୁ ଫ୍ରାଏ କରିସାରିଲା ପରେ ହାଲକା ଗରମ ପାଣିରେ ଏହାକୁ ଡିପ୍ କରିକି ରଖିନେବେ, ଯାହାଦ୍ୱାରା କି ପନିର ବହୁତ ହି ସଫ୍ଟ ରହିବ। ଏବେ ଏଠାରେ ସେଇ ସେମ୍ ତେଲରେ ଦେଖନ୍ତୁ, ମୁଁ କିଛି କ୍ୟାପ୍ସିକମ୍କୁ ଫ୍ରାଏ କରି ନେଉଛି। କ୍ୟାପ୍ସିକମ୍କୁ ବେଶୀ ସମୟ ବି ଫ୍ରାଏ କରିବା କିଛି ବି ଦରକାର ନାହିଁ, ହାଲକା ହାଲକା ଜଷ୍ଟ ଫ୍ରାଏ କରିନେବା। ଏବେ ଏହାକୁ କାଢ଼ି ନେବା ଗୋଟିଏ ପ୍ଲେଟ୍କୁ। ତ ଦେଖନ୍ତୁ, ସେଇ ବଳକା ତେଲରେ ମୁଁ ଏବେ କିଛି ଟମାଟୋକୁ ଆଡ଼୍ କରି ନେଇଛି। ଏବେ ଏଥିରେ ଆଡ଼୍ କରି ନେଇଛି ଏହିପରି ଦୁଇ ଖଣ୍ଡ ଅଦା, ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ନେଇଯାଇଛି ଏବଂ କିଛି କାଜୁକୁ ଆଡ଼୍ କରି ନେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ ଥିବ, ତ ଆପଣ ନିଜ ପସନ୍ଦରେ ଲଙ୍କାର ପରିମାଣକୁ ଆଉ ଟିକେ ଅଧିକ କରିକି ନେଇପାରିବେ। ଆଜିର ଏହି ରେସିପିଟି ବିନା ପିଆଜ ରସୁଣରେ, ବହୁତ କମ୍ ମସଲାରେ ବହୁତ ହି ଟେଷ୍ଟି ବନିଥାଏ। ୟାକୁ ଏବେ କଭର୍ କରିନେବା ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ। ଏଠାରେ ଦେଖନ୍ତୁ, କିଛି ସମୟ ପରେ ଚେକ୍ କରିନେବା। ଏଠି ଆମର ମସଲା ଏବେ ପୁରା ରେଡ଼ି ହେଇଯାଇଛି। ଟମାଟୋ ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ ସେ ସଫ୍ଟ ହେଇଗଲାଣି। ୟାକୁ ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଏହାକୁ ଛାଡ଼ି ନେବା ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଏବେ ଦେଖନ୍ତୁ, ଟିକେ ହାଲକା ଥଣ୍ଡା ହେଇଗଲା ପରେ ମୁଁ ସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଇଛି। ଏବେ ୟାକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏଠି ଆମର ମସଲା ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ 3 ଚାମଚ ଭଳି ତେଲକୁ ଆଡ଼୍ କରି ନେଇଛି। ତେଲ ହାଲକା ଗରମ ହେଇ ଆସିଲେ ହାଫ୍ ଚାମଚ ଭଳି ଜିରାକୁ ଆଡ଼୍ କରି ନେବା। ଏବେ 1 ଚାମଚ ଭଳି କାଶ୍ମୀରୀ ଲଙ୍କାଗୁଣ୍ଡ ଏବଂ ହାଫ୍ ଚାମଚ ଭଳି ହଳଦୀକୁ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରି ନେବା। ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଏହାକୁ ଆଡ଼୍ କରିବେ, ନହେଲେ ତ ଆମର ଗ୍ରେଭିର ଟେଷ୍ଟ ପୁରାପୁରି ଖରାପ ହେଇଯିବ। ଏଠି ଏବେ ଦେଖନ୍ତୁ, ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇକି ରଖିଥିଲେ, ସେଇ ମସଲା ପେଷ୍ଟକୁ ଆଡ଼୍ କରି ନେବା। ଏହାକୁ ଭଲ ଭାବରେ ମିକ୍ସ କରିବା କଣ୍ଟିନ୍ୟୁଅସଲି। ଯେହେତୁ ମସଲାରେ ଆମେ କାଜୁକୁ ବାଟିଛେ, ତ ଏଇଟା ତଳୁ ଲାଗିଯାଇଥାଏ। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ମସଲାକୁ ଭଲ ଭାବରେ ମିକ୍ସ କରିବେ ଏବଂ କଣ୍ଟିନ୍ୟୁଅସଲି ଭଲ ଭାବରେ କଷିବେ। ଏଠି ଦେଖନ୍ତୁ, 1 ଚାମଚ ଭଳି ଏବେ ଧନିଆ ପାଉଡ଼ରକୁ ଆଡ଼୍ କରିନେବା। ବାସ୍, ଏଥିରେ ଆଉ ବେଶୀ କିଛି ବି ମସଲା ଆଡ଼୍ କରିବା ଦରକାର ନାହିଁ। ଆଉ ବାସ୍, ଏଥିରେ ଆପଣ ଯଦି ଚାହିଁବେ, ତାହେଲେ 1 ଚାମଚ ଭଳି ଜିରା ପାଉଡ଼ରକୁ ଆଡ଼୍ କରିପାରିବେ। ଯେହେତୁ ମୁଁ ଜିରାକୁ ଫୁଟେଇଛି, ତେଣୁ ମୁଁ ଏଠାରେ ଜିରା ପାଉଡ଼ରକୁ ଆଡ଼୍ କରିନି। ଆପଣ ଚାହିଁଲେ 1 ଚାମଚ ଭଳି ଆଡ଼୍ କରିପାରିବେ। ଏବେ ଏଠାରେ ଦେଖନ୍ତୁ, ପାଣି ଦେଇଦେବା ଅଳ୍ପ। ଏଥିରେ ଆପଣ ମସଲାକୁ ଯେତେ ଅଧିକ ପରିମାଣରେ କଷିବେ, ଗ୍ରେଭିର ଟେଷ୍ଟ, କଲର୍ ସେତିକି ବହୁତ ବଢ଼ିଆ ଆସିଥାଏ। ବାସ୍, ଖାଲି ପେସେନ୍ସ ରଖିକି ଟିକେ ମସଲାକୁ କଷିବା ଦରକାର। ତ ଏବେ ମସଲାକୁ କଭର୍ କରି 7-8 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଛାଡ଼ି ନେବା। ତ ଟୋଟାଲ୍ 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମସଲା କଷି ହେଇଯାଇଛି ଏବଂ ତେଲ ପୁରାପୁରି ସେପାରେଟ୍ ହେବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମେ ଆଡ଼୍ କରିନେବା 2ରୁ 3 ଚାମଚ ଭଳି ଫ୍ରେଶ୍ ଦହି। ଏଠାରେ ଖଟା ଦହି ଜମା ବି ନେବେନି, ପୁରା ଫ୍ରେଶ୍ ଦହି ନେବେ। ମସଲା କଷିବା ଟାଇମ୍ରେ ଆଟ୍ ଏ ଟାଇମ୍ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେନି। ମଝିରେ ମଝିରେ 2ରୁ 3 ଥର କଭର୍ କାଢ଼ିକି ଚେକ୍ କରିକି ମିକ୍ସ କରୁଥିବେ, ନହେଲେ ତ ମସଲା ଜଳିଯିବ। ଏବେ ଏଠାରେ ଦହିକୁ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଏହାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ମିକ୍ସ କରିନେବା। ତ ଆମର ଗ୍ରେଭିରେ ଗୋଟେ ବଢ଼ିଆ ବାସ୍ନା ଆସିବା ପାଇଁ ଏଠାରେ 1 ଚାମଚ ଭଳି କସୁରୀ ମେଥିକୁ ମୁଁ ହାତରେ କ୍ରସ୍ କରିକି ନେଇଯାଇଛି। କସୁରୀ ମେଥିକୁ ଆଡ଼୍ କରିବା ପୂର୍ବରୁ ଟିକେ ହାଲକା ଗରମ କରିନେବେ, ହାତରେ କ୍ରସ୍ କରିକି ନେବେ, ତାର ବଢ଼ିଆ ବାସ୍ନା ଆସିଥାଏ। ଏବେ ମସଲାରେ ଆମର ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ ଏବଂ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଏଠି ଏବେ ମସଲାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ୟାକୁ ଏବେ କଭର୍ କରି ବାସ୍ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏଠି ଏବେ ଦେଖନ୍ତୁ, 5 ମିନିଟ୍ ପରେ ଚେକ୍ କରିନେବା ମସଲାକୁ। ଆପଣ ଦେଖିପାରୁଥିବେ, ଏଠି ମସଲା ଆମର କେତେ ସୁନ୍ଦର ଭାବେ କଷି ହେଇଯାଇଛି ଏବଂ ତେଲ ମଧ୍ୟ ପୁରା ସେପାରେଟ୍ ହେଇଯାଇଛି। ଆମର ମସଲାର କଲର୍ ମଧ୍ୟ ଦେଖନ୍ତୁ, ଆଗ ଅପେକ୍ଷା କେତେ ଚେଞ୍ଜ ହେଇଯାଇଛି। ଆମେ ମସଲାକୁ ତ ଲୋ ଫ୍ଲେମ୍ରେ ବଢ଼ିଆ ସେ କଷି ଦେଇଛେ, କିନ୍ତୁ ଏଠାରେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇରେ କରିଦେବା। ଆପଣ ଧୀରେ ଧୀରେ ଦେଖିପାରୁଥିବେ ଚେଞ୍ଜେସ୍।
ଦେଖନ୍ତୁ, ଉପରେ କେତେ ସାରା ତେଲ ଅଟୋମେଟିକାଲି ସେପାରେଟ୍ ହେବାକୁ ଲାଗୁଛି। ବାସ୍, ଏଇ ଷ୍ଟେଜ୍ରେ ହିଁ ଆମେ ଫ୍ରାଏ କରିକି ରଖିଥିବା ପନିର ଏବଂ କ୍ୟାପ୍ସିକମ୍କୁ ଆଡ଼୍ କରିନେବା ଏବଂ ମସଲା ସହିତ ବଢ଼ିଆ ସେ ମିକ୍ସ କରିନେବା। ପନିର ଏବଂ କ୍ୟାପ୍ସିକମ୍କୁ ମିକ୍ସ କଲାବେଳେ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେନି, ହାଇରେ ରଖିକି ଏହାକୁ ମିକ୍ସ କରିବେ। ଏମିତି କରିବା ଦ୍ୱାରା ଆମର ଗ୍ରେଭିର ଟେକ୍ସଚର୍ ଏବଂ ତା'ର କଲର୍ ବହୁତ ସୁନ୍ଦର ଆସିଥାଏ, ବହୁତ ବଢ଼ିଆ ଦେଖାଯାଇଥାଏ। ବାସ୍, ଏବେ ଆଉ କିଛି ବି କରିବାର ନାହିଁ। ଏଇଟା ତ ଆମେ ଭଲ ଭାବରେ ମିକ୍ସ କରି ନେଇଛେ। ଏବେ ବାସ୍ ଆଡ଼୍ କରିନେବା ପାଣି। କିନ୍ତୁ ଧ୍ୟାନ ରଖିବେ, ଏଠି ଥଣ୍ଡା ପାଣି ଜମା ବି ଆଡ଼୍ କରିବେନି, ଗରମ ପାଣିକୁ ଆଡ଼୍ କରିବା। ଗରମ ପାଣି ଆଡ଼୍ କରିବା ଦ୍ୱାରା ଗ୍ରେଭିର କଲର୍, ଟେକ୍ସଚର୍ ଦୁଇଟା ଯାକ ବହୁତ ବଢ଼ିଆ ଆସିଥାଏ। ଏଯାଏଁ ଆମେ ଲୁଣକୁ ଆଡ଼୍ କରିନେ। ଏବେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା ଏବଂ ୟାକୁ କଭର୍ କରି କିଛି ସମୟ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ପରେ କଭର୍ କାଢ଼ିକି ଚେକ୍ କରିନେବା। ୱାଓ, ଆପଣ ଦେଖିପାରୁଥିବେ ଗ୍ରେଭିର କଲର୍ ଏବଂ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଏହି ପନିର ଗ୍ରେଭିକୁ ଖାଇଲା ପରେ କେହି ବି କହିପାରିବେନି ଯେ ଏଇଟା ବିନା ପିଆଜ ରସୁଣ ଏତେ ବଢ଼ିଆ ଭାବରେ ବନିଛି। ଏବେ ବାସ୍ ଲାଷ୍ଟକୁ ଗରମ ମସଲା ଗୋଟେ ଚାମଚ ଭଳି ଆଡ଼୍ କରିନେବା ଏବଂ ମିକ୍ସ କରିନେବା ଏହାକୁ। ଆଉ 2 ମିନିଟ୍ ପାଇଁ ବାସ୍ ଏହାକୁ ଟିକେ ଫୁଟେଇ ନେବା, ଯେହେତୁ ଆମେ ଗରମ ମସଲା ପକାଇଛେ, ତା'ର ଫ୍ଲେଭର୍ ଟିକେ ଆସିବା ପାଇଁ। ଏଠି ତ ଆମର ପନିର ଗ୍ରେଭି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଟା ରହିଲା ପରେ, ଥଣ୍ଡା ହେଲା ପରେ ଆହୁରି ଥିକ୍ ହେଇଯିବ, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଏଇଠାରେ ଅଫ୍ କରିନେବା। ଆପଣ ଦେଖିପାରୁଥିବେ, ଏଇଟା ଦେଖିବାକୁ କେତେ ସୁନ୍ଦର ଦେଖାଯିବା ସହିତ ଦେଖନ୍ତୁ, ଏ ଗ୍ରେଭିର ଟେକ୍ସଚର୍ ପୁରା କ୍ରିମି କ୍ରିମି ବନିଛି। ଏଠି ଏବେ କିଛି ସମୟ ପରେ ମୁଁ ୟାକୁ ପ୍ଲେଟ୍କୁ ସର୍ଭ କରି ନେଉଛି। ଦେଖନ୍ତୁ, ଏଇଟା ଦେଖିବାକୁ କେତେ ସୁନ୍ଦର ଦେଖାଯିବା ସହିତ ପୁରା ରେଷ୍ଟୁରାଣ୍ଟରୁ ଆଣିଲା ଭଳି ଦେଖାଯାଉଛି। ଆଜି ମୁଁ ଯେଉଁ ପ୍ରୋସେସ୍ରେ କହିଲି, ସେଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିବ ଏବଂ କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏହି ପନିରର ଗ୍ରେଭି ବିନା ପିଆଜ ରସୁଣରେ ଏବଂ କମ୍ ମସଲାରେ ହେଇକି ମଧ୍ୟ ଏହାର ଟେଷ୍ଟ ଜବରଦସ୍ତ ଥିଲା। ଆପଣ ନିଶ୍ଚିନ୍ତ ଭାବରେ ଘରେ ବନେଇକି ଖାଆନ୍ତୁ, ନିଜେ ଜାଣିପାରିବେ। ତ ପର୍ବପର୍ବାଣୀ ହଉ ଅବା କିଛି ଦିନମାନଙ୍କରେ ଆମେ ପିଆଜ ରସୁଣ ଖାଇପାରିନଥାଉ, ତ ବିନା ପିଆଜ ରସୁଣରେ ଏହିପରି ଟେଷ୍ଟି ଟେଷ୍ଟି ରେସିପି ବନେଇକି ନିହାତି ଖାଆନ୍ତୁ। ତାହେଲେ ଆଗକୁ ଆହୁରି ନୂଆ ନୂଆ ରେସିପି ଜାଣିବା ପାଇଁ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ୟୁନିକ୍ ରେସିପି ସହିତ। ତ ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, thank you.